ଆଜି ସାରା ଦେଶ ପାଳନ କରୁଛି ୬୨ତମ ପୋଲିସ ଶହୀଦ ଦିବସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆମ୍ବଦୋଳାଠାରେ ଶହୀଦ ଦିବସ ପାଳନ ହୋଇଯାଇଛି। ଆମ୍ବଦୋଳା ଥାନା ପରିସରରେ ପ୍ରଥମେ ଅଞ୍ଚଳର ତିନି ଜଣ ଶହୀଦ ଶତ୍ରୁଘ୍ନ ପଣ୍ଡା, ସଞ୍ଜୟ ମାଝୀ, ସନ୍ତୋଷ ଦଣ୍ଡସେନାଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହିପରି ଚାନ୍ଦବାଲି ବ୍ଲକ ମତଫାଣ୍ଡି ପରିସରରେ ପାଳିତ ହୋଇଛି ପୋଲିସ ଶହୀଦ ଦିବସ। ଏହି ଅବସରରେ ସ୍ଥାନୀୟ ପୋଲିସ ଶହୀଦ ରାଜୀବ ଲୋଚନ ବେହେରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 2 ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଅନ୍ୟପଟେ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ କଳିଙ୍ଗନଗରଠାରେ ୬୨ତମ ପୋଲିସ ଶହୀଦ ଦିବସ ପାଳନ ହୋଇଛି। ଏକ ବର୍ଷ ମଧ୍ୟରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳନ କରାଯାଉଛି। ଏହି ଶହୀଦ ସ୍ମୃତି ଦିବସ ଆମର ବୀର ଯବାନ, କର୍ମଚାରୀ ଓ ଅଧିକାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା ଓ ତ୍ୟାଗ ବଳିଷ୍ଠ ଅବଦାନର ଏକମାନ ମହାନ ସ୍ମୃତି। ଅନ୍ୟପଟେ ଓଡ଼ିଶା ପୋଲିସ ଭଦ୍ରକ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳନ ହୋଇଥିବା ବେଳେ ଏହି ଅବସରରେ କରୋନା କଟକଣାକୁ ମଧ୍ୟ ମାନି ଭଦ୍ରକ ପୋଲିସ ପକ୍ଷରୁ ପାଳିତ ହୋଇଛି ସ୍ମୃତି ଶହୀଦ ଦିବସ।